ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ। ଏହା ସହିତ ଷ୍ଟେସନ ପରିସରରେ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। କଟକରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ରେଳ ଷ୍ଟେସନରେ ଦ୍ୱିତୀୟ ପ୍ରବେଶ ପଥର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ। ଏଥିସହିତ ଷ୍ଟେସନ ପରିସରରେ ଉନ୍ନତିକରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ଅଧିକ ଅପଡେଟ୍ ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି କଟକରୁ ଯୋଡ଼ି ହୋଇଛନ୍ତି। ତ ନିଶ୍ଚିତ ଭାବରେ ଚିତ୍ର ନଭେଶଙ୍କ ପାଖକୁ ଫେରିବା, କିନ୍ତୁ ଷ୍ଟେସନ ଉନ୍ନତି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ପ୍ରଥମେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ମାଙ୍କର ଆଶୀର୍ବାଦ ନେଇଛନ୍ତି। ଆପଣ ଦେଖିପାରୁଛନ୍ତି କାର୍ଯ୍ୟକ୍ରମର ଚିତ୍ର, ଯେଭଳି ଭାବରେ କଟକରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବହୁତ ବଡ଼ ଗର୍ବ ଏବଂ ଖୁସିର କଥା ଆମ ସମସ୍ତଙ୍କ ପାଇଁ। ଆଉ ଥରେ କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜାଣିଛନ୍ତି କଲେଜ ସ୍କୋୟାର ଯେଉଁ OMP overbridge ଯେଉଁଟା ରହିଛି, ବହୁତ ଭିଡ଼ ରୁହେ, ଟ୍ରାଫିକ୍, ହାଇ ଟ୍ରାଫିକ୍ ସମସ୍ୟା ସବୁବେଳେ ଦେଖାଯାଏ। ବହୁତ ଦିନର ଦାବି ଥିଲା ଚୌଦ୍ୱାର କଟକର ମୋର ସମସ୍ତ ଗୁରୁଜନ, ମୋର ଭାଇ ଏବଂ ମୋର ଦାଦାମାନଙ୍କର କି ଏଇପଟେ କେମିତି ସେକେଣ୍ଡ ଏଣ୍ଟ୍ରାନ୍ସଟା ଖୋଲା ହେଲେ ଲୋକମାନେ ସହଜରେ, ସୁବିଧାରେ, କନଭିନିଏଣ୍ଟଲି ଲୋକମାନେ ରେଲୱେ ଷ୍ଟେସନକୁ ଯାଇପାରିବେ, ଟ୍ରାଭେଲର୍ସ ମାନେ ରେଲୱେ ଷ୍ଟେସନକୁ ଯାଇପାରିବେ। ବହୁତ ସମୟ ଆପଣ ଦେଖିବେ, ଯେହେତୁ SCB medical college and ହସ୍ପିଟାଲଟି ମଧ୍ୟ କଲେଜ ସ୍କୋୟାର ଓଭରବ୍ରିଜ ଦେଇକି ବହୁତ ଲୋକ, ବହୁତ ରୋଗୀମାନେ ସେଇପଟେ ଯାଆନ୍ତି, ଟ୍ରାଫିକର ସମସ୍ୟା ଦେଖାଯାଏ। It was a long standing issue. ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁକୁ ଆଜି ସେ ଫାଉଣ୍ଡେସନ ଷ୍ଟୋନ୍ ଲେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା। ଆଉ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ଆମ ପାଇଁ ଆମର ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ଭାଇ ଆମର ରାଜ୍ୟସଭାରୁ, ରାଜ୍ୟସଭା ଏମ୍ପିରୁ କେନ୍ଦ୍ରର ମିନିଷ୍ଟର ହେଇଛନ୍ତି। ୟାଠୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର କଥା କିଛି ନ ହେଇପାରେ। ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ମାନ୍ୟବର ବିଧାୟକ ଚୌଦ୍ୱାର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟଙ୍କର ବକ୍ତବ୍ୟ ପାଇଁ ସାଧୁବାଦ ଦେଉଛୁ। ଆମ ସହିତ ଭିଡିଓ ସଂଯୋଗରେ ସଂଯୁକ୍ତ ରହିଛନ୍ତି ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ। ଆମେ ମାନ୍ୟବର ସାଂସଦ ମହୋଦୟଙ୍କୁ ନିବେଦନ କରିବୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପାଇଁ। ଭିଡିଓ ସଂଯୋଗରେ ଆମ ସହିତ ସଂଯୁକ୍ତ ରହିଥିବା ଅନୁରୋଧ କରିବୁ ତାଙ୍କର ସମ୍ବୋଧନ ରଖିବା ପାଇଁ ପ୍ରୟାସ କରିବା।
ଆପଣ ଦେଖିପାରୁଛନ୍ତି ଚିତ୍ର, କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଶିଳାନ୍ୟାସ କାର୍ଯ୍ୟକ୍ରମ। ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ। ତ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ଷ୍ଟେସନ ପରିସରରେ ଉନ୍ନତିକରଣ କାର୍ଯ୍ୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଭର୍ଚୁଆଲ ଯୋଗେ ଯୋଡ଼ି ହୋଇଛନ୍ତି। କଟକ ଚୌଦ୍ୱାର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି, ଏ କଟକବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭଲ ଦିନ, ଯେଉଁଠିକି କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ। ଆଜି ସକାଳୁ କେନ୍ଦ୍ରମନ୍ତ୍ରୀ କଟକ ଚଣ୍ଡୀ ମନ୍ଦିର ଯାଇଥିଲେ, ମା କଟକ ଚଣ୍ଡୀଙ୍କର ଦର୍ଶନ ମଧ୍ୟ କରିଥିଲେ। ଇଏ କଟକ ଦେଖିବା କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ କଟକର ଜିଲ୍ଲାପାଳ ମଧ୍ୟ ଥିଲେ, କଟକ ବାସିନ୍ଦାଙ୍କ ସହିତ ପୂର୍ବରୁ ଜଡ଼ିତ ଥିଲେ। ପୁଣି କଟକର ଉନ୍ନତିକରଣ ପାଇଁ ଯାଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। କଟକ ଗସ୍ତରେ, ଦିନିକିଆ ଗସ୍ତରେ ଯାଇଛନ୍ତି ଏବଂ ଅନେକ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର।
କିନ୍ତୁ ଇତିମଧ୍ୟରେ କଟକର କାୟାକଳ୍ପ ଅନେକ ପରିବର୍ତ୍ତନ ହେଇଛି। ଆଜି ଆପଣ ଆସିଲା ବେଳେ କଟକ ଚଣ୍ଡୀ ମାଙ୍କର ଦର୍ଶନ ମଧ୍ୟ କରିଛନ୍ତି। ମୋର ସବୁବେଳେ ବିଶ୍ୱାସ, ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ।
ଆପଣ ଜଣେ ଈଶ୍ୱର ବିଶ୍ୱାସୀ ଏବଂ ମାଙ୍କର ଭକ୍ତ ଏବଂ ମାଙ୍କର ଆଶୀର୍ବାଦରେ ଆଜି ଆପଣ ଭାରତବର୍ଷର ରେଳମନ୍ତ୍ରୀ ଦାୟିତ୍ୱ ବହନ କରିଛନ୍ତି। କଟକ ପୂର୍ବରୁ ମୋର ହେତୁ ହେବା ଦିନୁ ପୂର୍ବରୁ ଦୁଇ ଜଣ ରେଳମନ୍ତ୍ରୀଙ୍କୁ ଦେଖିଥିଲେ। ଜଣେ ହେଲେ କାହ୍ନୁଚରଣ ଲେଙ୍କା, ଯିଏ ମିନିଷ୍ଟର ଅଫ ଷ୍ଟେଟ୍ ରେଲୱେ ଥିଲେ ଏବଂ ଓଡ଼ିଶାର ବହୁବିଧ ଉନ୍ନତି ମଧ୍ୟ କରିଛନ୍ତି। ଆଉ ଜଣେ ହେଲେ ଭକ୍ତଚରଣ ଦାସ, ଯିଏ ମଧ୍ୟ ମିନିଷ୍ଟର ଅଫ ଷ୍ଟେଟ୍ ରେଲୱେ ଥିଲେ, କିନ୍ତୁ ଖୁବ ସ୍ୱଳ୍ପ କାଳ ପାଇଁ ଥିଲେ। କିନ୍ତୁ ଆପଣ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହେଇଥିବାରୁ ଏବଂ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସମର୍ଥନରେ ନିର୍ବାଚିତ ହେଇଥିବାରୁ ନିର୍ବିବାଦୀୟ ଭିତରେ ଆପଣ ଓଡ଼ିଶାର ପ୍ରଗତିରେ ରେଳବାଇର ଭୂମିକାକୁ ଆହୁରି ଅଗ୍ରସର କରାଇବେ ବୋଲି ମୋର ବିଶ୍ୱାସ। କଟକ ରେଳବାଇ ଷ୍ଟେସନ ଇତିମଧ୍ୟରେ 122 ବର୍ଷରେ ପଦାର୍ପଣ କରିଛି। 1900 ମସିହାରେ କଟକ ରେଳବାଇ ଷ୍ଟେସନ ପ୍ରତିଷ୍ଠା ହେଇଥିଲା। ଇତିମଧ୍ୟରେ ତାର କିଛି ଉନ୍ନତି ହେଇଛି, ଆହୁରି ଅନେକ ଉନ୍ନତି କରିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ଯଦିଓ କଟକର ଲୋକ ସଂଖ୍ୟା ଭିତ୍ତିରେ 7 ଲକ୍ଷ କି 8 ଲକ୍ଷ ଲୋକ ଅଛନ୍ତି, ବସତି ସ୍ଥାପନ କରିଛନ୍ତି, ତଥାପି 11ରୁ 12 ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି ଏବଂ ଚଳପ୍ରଚଳ କରୁଛନ୍ତି ଏବଂ କଟକ
କଟକରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସକାଳୁ କଟକରେ ପହଞ୍ଚିବା ପରେ ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମାଙ୍କ ମନ୍ଦିରରେ ଦୀପ ଦାନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ମାଙ୍କଠାରୁ ଆଶିଷ ଭିକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ମା କଟକ ଚଣ୍ଡୀଙ୍କ ଦର୍ଶନ ପରେ ଏକ ମୋବାଇଲ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ୟୁନିଟ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ। ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।